ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। ଥୁଆମୂଳ ରାମପୁର ବ୍ଲକ୍, କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ୍ କରଲାପାଟ ପଞ୍ଚାୟତ ପ୍ରତିକ୍ରିୟା ଶୁଣନ୍ତୁ।
ମୋର ପରିଚୟ କରଲାପାଟ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ବିଶ୍ୱନାଥ ମାଝୀ।
ସେ କ'ଣ କହୁଛନ୍ତି ପଞ୍ଚାୟତ ବିଷୟରେ, ଆସନ୍ତୁ ଶୁଣିବା।
ସାର୍, ଆପଣଙ୍କର ଏ ପଞ୍ଚାୟତରେ କାଣା ସମସ୍ୟା ଅଛି?
ସମସ୍ୟା ବୋଲେ ଦେଖନ୍ତୁ, ଏବେ ଯେଉଁ ଏ ନେଟୱାର୍କ ଏଇଟା ଯେନ୍ ଭତ୍ତାଟା ବୁଢ଼ା ବୁଢ଼ୀମାନେ ବହୁତ ସମ୍ମୁଖୀନ ହେଉଛନ୍ତି, ଭତ୍ତା ପାଇପାରୁନାହାନ୍ତି। ସେଇମାନେ ଅସୁବିଧାରେ ବହୁତ ଭୋଗୁଛନ୍ତି। ସେମାନକେ କେମିତି କରି ହାତାହାତି ଦେଉଥିଲେ ଆଗରୁ ସୁବିଧାରେ ପାଉଥିଲେ। ଏବେ ଟୋଟାଲ୍ ଘରୁ ସେ ବାହାରି ନାଇପାରନ୍। ଏବେ ବ୍ୟାଙ୍କକେ ଯାଇକରି ଯଦି ସିଧା ହେଇକରି ଏ ଲାଇନ୍ରେ ଠିଆ ହେଇକରି ଆଣବାଟା ତାଙ୍କର ସକ୍ଷମ ନାହିଁ।
ତ ଆପଣଙ୍କର ଇନର ଆଉ ରାସ୍ତାଘାଟ ସମସ୍ୟା କେନ୍ତା ଅଛି?
ରାସ୍ତାଘାଟ ଏବେ କର୍ଲାପାଟୁ ଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବହୁତ ଖରାପ ଅଛି।
ତ ତା ଉପରେ କିଛି ପଦକ୍ଷେପ ଆପଣ ନେଲେ ନା?
ନେଇନାହାନ୍ତି, ମୁଁ ନେଇନି, ନେବି। ସେଟା ଲେଖାଲୁଖି ଚାଲିଛି। ତାପରେ ଆମେ ଉପର କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ ଆମେ ଚିନ୍ତା କରିଛୁ। ତାପରେ ଆମେ ଚିନ୍ତା କର୍ମୁ, ଯେନ୍ଟା ବି ଚାଲିଛି ଯେଣେ ସରକାର କାର୍ଯ୍ୟକ୍ରମ, ତାରଟା ଜିଲ୍ଲା କଲେକ୍ଟରକୁ ବୁଝି ମାନେ ଦର୍ଶାଇ କରି ଆମେ ରାଜରାସ୍ତା ଓହ୍ଲାଇବା ଲାଗି ସମ୍ମୁଖୀନ। ଯଦି ସେମାନେ ଯଦି ଠିକ୍ କରିବେ, ଆମେ ଆମର କାମ ଯଦି ଠିକ୍ କରିବେ, ତାପରେ ଆମେ ତାଙ୍କଠୁ ପଦକ୍ଷେପ ନେବୁ କି ସେମାନେ।
ଭତ୍ତା, ଏ ଭତ୍ତା ଉପରେ ଆପଣ କିଛି ଷ୍ଟେପ୍ ନେଲେ ନା?
ଭତ୍ତା ଉପରେ ଦେଖନ୍ତୁ, ଭତ୍ତା ଉପରେ ସେ ବିଡ଼ିଓକେ ମୁଇଁ କହିଥିଲି। ବିଡ଼ିଓ କହିଲେ, ସେ ବିଡ଼ିଓ ତ ଏବେ ଟ୍ରେନିଂ ଗଲେ ନା। ସେ ବିଡ଼ିଓ କହିଲେ ଯେ ଉପର ଲେଭେଲରେ କାଣା କରୁଛନ୍, ସେ ବ୍ୟାଙ୍କ ଡିପୋଜିଟ୍ ଆଉ ସେଇଟା ତ ଆମେ କିଛି କରିନାଇପାରେ ସାର୍ ବୋଲିକରି କହିଥିଲେ। ମିଟିଂରେ ମୁଇଁ ପ୍ରସ୍ତାବ ବି କରିଥିଲି, ବୁଢ଼ା ବୁଢ଼ୀ ଘରୁ ଉଠି ପାରୁନାହାନ୍ତି, ସେ ଖଟୁ ଉଠି ନେଇପାରନ୍, ସେମାନେ କେମିତି କରି ପାଇପାରିବେ ତା ଲାଗି। ଏବେ ବି ଯେନ୍ମାନଙ୍କର ଭତ୍ତା ହେଇଛେ, ତାଙ୍କର ଅନଲାଇନ୍ କରାଯାଇଛେ କି ତାଙ୍କର ପାସବୁକ୍ ଡିପୋଜିଟ୍ କରାଯାଇଛେ, ସେମାନେ ଲାଇନ୍ ହେଇକରି ହଇରାଣ ହରକତ ହେଇକରି ଆସୁଛନ୍ତି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।